ଆଜି ହେଉଛି ବିଶ୍ବ ମହିଳା ଦିବସ। ଏହି ଆନ୍ତର୍ଜାତୀୟ ମହିଳା ଦିବସରେ ଆମେ ଜଣେ ଏମିତି ମହିଳା ପାଖକୁ ଆସିଛୁ, ବାଲେଶ୍ୱର ଜିଲ୍ଲା ନୀଳଗିରି ବ୍ଲକ ବରିସାଇ ଗାଁର 70 ବର୍ଷର ଜଣେ ବୃଦ୍ଧା। ଏମିତି ଜଣେ ସେ ମା ଏକୁଟିଆ ଘରର କାମ ସାରି ସେ ନିଜର ପରିବାର ଗୁଜୁରାଣ ମେଣ୍ଟାଇବା ପାଇଁ, ସ୍ୱାବଲମ୍ବୀ ହେବା ପାଇଁ ନିଜେ ତିଆରି କରୁଥିବା ଉଲ୍ର ରାଣୀ, ତାଙ୍କୁ ଉଲ୍ର ରାଣୀ କୁହାଯାଏ। ଉଲ୍ର ସାମଗ୍ରୀ, ଖେଳନାଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ସାମଗ୍ରୀ ସେ ନେଇ ଆସିଥାନ୍ତି ବାଲେଶ୍ୱର, ସୁଦୂର ବାଲେଶ୍ୱର ଏଇ DIG office ପାଖରେ। ଖରା ହଉ, ବର୍ଷା ହଉ କିମ୍ବା ଥଣ୍ଡା କାକର, ସେ ସବୁଥିରେ ଖାତିର ନ କରି ବାହାରି ଆସନ୍ତି ନୀଳଗିରି, ସୁଦୂର ନୀଳଗିରିରୁ ଆସି ବ୍ୟବସାୟ କରିବା ପାଇଁ, ପରିବାର ଚଳାଇବା ପାଇଁ। ସେଇ ମାଆଙ୍କ ପାଖକୁ ଆମେ ଆସିଛୁ। ମହେଷୀ ମହିଳା ଜଣେ ପରିବାର ନିଜର ଭରଣ ପୋଷଣ କରିବା ସହିତ, ନିଜର ପରିବାର ଭରଣ ପୋଷଣ କରିବା ସହିତ ସ୍ୱାବଲମ୍ବୀ କେମିତି ହେଇପାରିଛନ୍ତି, ତାଙ୍କଠୁ ଜାଣିବା। ମା, ଆପଣଙ୍କ ନାଁ କ'ଣ?
ସାବିତ୍ରୀ ବିଶ୍ୱାଳ।
ଘର କେଉଁଠି?
ହଁ, ନୀଳଗିରି ବରିସାଇ।
ଆଉ ବୟସ କେତେ ହେଲାଣି?
70।
ମାନେ ଆପଣ ଏ କେବେଠୁ ଏ ଶିଖିଲେଣି ଏସବୁ?
ଏଟା 10 ବର୍ଷକୁ ଉପରେ ହେଲାଣି, ବହୁତ ଦିନରୁ ହେଲାଣି।
ମାନେ 10 ବର୍ଷ ଆପଣ ଏ କାମ ଶିଖିଲେଣି?
ହଁ, ନା, ତା ଆଗରୁ ଛୁଆଟି ପାଖରୁ।
ଶିଖିଛନ୍ତି। ଏଇ ବ୍ୟବସାୟ କେବେଠୁ ଆରମ୍ଭ କଲେ?
ବ୍ୟବସାୟ 10 ବର୍ଷକୁ ଉପରେ ହେଇଗଲାଣି।
କାହିଁ କରୁଛନ୍ତି ଆପଣ?
ଆଉ ମୋତେ ଭଲ ଲାଗୁନି, ମୋତେ ତ ଟାଣି ଆଣୁଛୁ ଏଠିକି, ମୁଁ ଆଉ କ'ଣ କରିବି?
ବୟସ ହେଲାଣି, ଆପଣ କାହିଁ?
ମୋତେ ତ ସବୁବେଳେ ଏଇ ସଦା ପୁଲିସ ଲାଇନ୍ ଦେଖାଗଲା।
ପୁଲିସ ଲାଇନ୍ ଦେଖାଯାଉଛି।
ମୁଁ ରହିପାରୁନି ବାପା। ହଁ।
ଆଉ ପରିବାରରେ କିଏ କିଏ ସବୁ ଅଛନ୍ତି?
ପରିବାରର ସବୁ, ଆଉ ସ୍ୱାମୀ ଏଇ ଆସିଛନ୍ତି ଆଜି।
ହଁ, ଇଏ ମଉସା, ନମସ୍କାର ଆପଣ।
ଆସିଛନ୍ତି ଆଜି ମୋ ସାର୍, ହଁ। ଆଉ ଏମିତି।
ଏକୁଟିଆ ତ ଆପଣ ଆସନ୍ତି?
ହଁ, ମୁଁ ସବୁବେଳେ ଏକା ଆସେ। ମୋ ଦେହ ଭଲ ନାହିଁ ବୋଲି, ଆଖି ଅପରେସନ୍ ହେଇନି ତ। ଏଇ କରି କରିକି ଆଖି ଅପରେସନ୍।
ଅପରେସନ କରିକି ପୁଣି ଫେର ଆପଣ ଆସୁଛନ୍ତି ବ୍ୟବସାୟ କରିବା ପାଇଁ?
ଯାହା ମୁଁ ଖାତିର କରୁନି ବାପା, ସେଇ ଉପର ବାଲା ଅଛି।
ଉପରବାଲାକୁ ଡାକିକି ଆପଣ ଆସୁଛନ୍ତି। କେମିତି ରୋଜଗାର ହେଉଛି?
ହଁ, କାଲି ବିକିନି କେତେ, 1400।
ଆଜି?
ଆଜି ହେଇନି, ଆଜି ମାତ୍ର 200।
ଆଜି ହେଉଛି ଆପଣଙ୍କ ଦିବସ, ମହିଳା ଦିବସ ଆଜି। ହଁ, ଅନ୍ତର୍ଜାତୀୟ ମହିଳା ଦିବସ ଆଜି।
ହଉ।
ଆଜିକା ଦିବସ ଆପଣ ଭଳିଆ ମା ଜଣେ ଏଠି ଆସିକିରି ନିଜେ ସ୍ୱାବଲମ୍ବୀ ହେବା ସହିତ ପରିବାର ଚଳାଇବା ପାଇଁ ଆସିଛନ୍ତି। ମଉସା ମଧ୍ୟ ଆପଣ ସାଙ୍ଗରେ ଆସିଛନ୍ତି। କ'ଣ କହିବେ ଏଇ ମହିଳାମାନଙ୍କ?
କିସ କହିମି ଆଉ? ମୁଁ ତ କହୁଛି, ଏମିତି ସମସ୍ତେ ଯଦି ମୋ ଭଳିଆ ହେବେ, ତାହେଲେ ତ ଆଉ କାହାରି କେହି କିଛି ଏହା କରିବନି।
ହାତ ପତେଇବା ପାଇଁ ପଡ଼ିବ ନାହିଁ।
ବାସ୍, ମୁଁ ଫେରେ ଘର ଚାଷ, ମାନେ ବାଡ଼ି ଘର ପନିପରିବା ରନ୍ଧା, ପୁଅ ବୋହୂ ନାତି ନାତୁଣୀ ସମସ୍ତଙ୍କୁ ମୁଁ ରାନ୍ଧି ବାଢ଼ିକି ଦେଉଛି। ଦେଇକି ଖାଇ ଫେରେ ଆସିକି ନୀଳଗିରି ପହଞ୍ଚୁ, ଟେକର ବସ୍ର ଆସିକି ପହଞ୍ଚୁଛୁ। ପୁଣି ଏଇ 4ଟା ବେଳକୁ ପଳେଇବି।
ବର୍ତ୍ତମାନ ଯୁଗରେ କିଛି ଦେଖାଯାଏ, ଯେଉଁ ଯୁବପିଢ଼ି ମାନେ, ଯେଉଁ ମହିଳାମାନେ କୁପଥଗାମୀ ହେଉଛନ୍ତି, ସେମାନଙ୍କ ପାଇଁ ଆପଣ କ'ଣ କହିବେ?
ସେମାନେ ମୁଁ ତ ସେମାନଙ୍କୁ କହୁଛୁ, ସମସ୍ତେ ନିଜ ସ୍ୱାଧୀନ ରୁହନ୍ତୁ।
ଆପଣଙ୍କ ଭଳିଆ ହେବାକୁ ଚାହୁଁଛନ୍ତି।
ବାସ୍। କାହିଁକି ନିଜ ସ୍ୱାଧୀନ ରୁହନ୍ତୁ, କାହାରି ଉପରେ ନିର୍ଭର କରିବା ଦରକାର ନାହିଁ। ହାତ ଗୋଡ଼ ଭଗବାନ ଆମକୁ ଦେଇଛି। ମୋତେ କଷ୍ଟ ହେଉନି? ମୋତେ ବି କଷ୍ଟ ହେଉଛି। ମୁଁ କାହିଁକି କରୁଛି ବାପା?
ତାପରେ ବି ଆପଣ ଆସୁଛନ୍ତି।
ହଁ, ମୁଁ କିଛି ଖାତର କରୁନି, ସେଇ ଉପର ବେଲାକୁ ସାକ୍ଷୀ ଦେଇକି ଚାଲିଛି।
ଯେଉଁ ଶୁଣୁଥିଲେ, ଯେଉଁ ମା ଜଣେ ସେ କହୁଥାନ୍ତି, ଯେଉଁ ସ୍ୱାବଲମ୍ବୀ ହେବା ପାଇଁ କାହାରିକୁ ହାତ ପତେଇବା ନାହିଁ। ବର୍ତ୍ତମାନ ସମୟରେ ଯେଉଁ ମହିଳାମାନେ କୁପଥଗାମୀ ହେଉଛନ୍ତି, ସେମାନେ ପର ପାଖରେ ଯେଉଁ ହାତ ପତଉଛନ୍ତି, ପର ପାଖରେ କାମ କରିବା ପାଇଁ ଚାହୁଁଛନ୍ତି, ସେଇ ମାଆମାନଙ୍କ ପାଇଁ ଆମର ବି ବାର୍ତ୍ତା। ମା ଯେମିତି ବାର୍ତ୍ତା ଦେଲେ, ଆମେ ମଧ୍ୟ ବାର୍ତ୍ତା ଦେଉଛୁ, ଆସନ୍ତୁ ନିଜେ ସ୍ୱାବଲମ୍ବୀ ହୁଅନ୍ତୁ। ଆଜି ଆନ୍ତର୍ଜାତୀୟ ମହିଳା ଦିବସରେ ଆମେ ମଧ୍ୟ ଆହ୍ୱାନ କରୁଛୁ, ନିଜେ ଏଇଭଳି ଛୋଟ ମୋଟ କାମ କରି, ଛୋଟ କ୍ଷୁଦ୍ରଟେ ଉଦ୍ୟୋଗଟେ କରି ନିଜେ ସ୍ୱାବଲମ୍ବୀ ହେବା ସହିତ ପରିବାର ଭରଣ ପୋଷଣ କରନ୍ତୁ। ଶ୍ରୀ ଈଶ୍ୱର ଟିଭିରୁ ଲୋକନାଥ ପିରି।